ଯେଉଁ ଭବ ଦାସ ଓରଫ ଲଲ କାକୁଡ଼ି ଚୋରି କେସ୍ରେ ବନ୍ଧା ହେଉଛନ୍ତି, ତୁରନ୍ତ ଭବ ଦାସ ଏବଂ ଓରଫ ଲଲଙ୍କୁ ବିଜୁ ଜନତା ଦଳ ତରଫରୁ ବହିଷ୍କାର କରିବା ଦରକାର। ଇଏ ଆଜି ଯେଉଁ ଘଟଣା ଘଟିଲା, ବବି ଦାସଙ୍କ ଭାଇ ଯେ ଯାଜପୁରରେ ବିଜୁ ଜନତା ଦଳ କଥା ବୁଝୁଥିଲେ, ଭବ ଦାସ ଓରଫ ଲଲ, କାଲି ରାତି ଅଧରେ ପୋଲିସ ତାଙ୍କୁ ଉଠେଇ ଆଣିଲା। ସେଠାରେ 3-4 ଜଣ ପରିବା ବ୍ୟବସାୟୀ ସେଠି ତାଙ୍କ ନାଁରେ ଆଲିଗେସନ୍ ଆଣିଲେ, ଦାଦାବଟି କଲେକ୍ସନ୍ କରିବା, ତାଙ୍କ ଉପରେ ଅନ୍ୟାୟ ଅନୀତି କରିବା, ଜୋର ଜୁଲୁମ କରିବା, ଏଇସବୁ କଥାକୁ ନେଇକି ଆସିଲା। 2-3 ଦିନ ତଳେ ଯାଜପୁର ଅଶାନ୍ତ ହେଇଅଛି। ତାଙ୍କର ସେଠାର ଧର୍ମଶାଳା ବିଧାୟକ ଉପରେ ଆକ୍ରମଣ ହେଇଥିଲା। ଯେଉଁମାନେ ଆକ୍ରମଣ କଲେ ତା ଭିତରେ ବବି ଦାସଙ୍କର ନାଁ ଆସିଥିଲା। ତେଣୁ ଏଇସବୁ ଘଟଣାକୁ ନେଇକି ଅଶାନ୍ତ ପରିବେଶ ଭିତରେ କାଲି ଯେଉଁ ଘଟଣା ଗୁଡ଼ିକ ଘଟିଲା ପରିବା ବ୍ୟବସାୟୀଙ୍କୁ ନେଇକି, ଏଠି ବବି ଦାସ ଯିଏକି ଯେ ପୂର୍ବତନ ଆମର ସାଙ୍ଗଠନିକ ସମ୍ପାଦକ ଥିଲେ ଏବଂ ନିଜକୁ କ୍ରୀତଦାସ କହୁଥିଲେ, ତାଙ୍କ ବାପା ଜଣେ ଆମ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ଭଳିଆ ବିଜୁ ଜନତା ଦଳ ଜନତା ଦଳର ଥିଲେ। ତାଙ୍କ ବାପା ହେଉଛନ୍ତି ଅଶୋକ ଦାସ, ଯିଏକି ଏମର୍ଜେନ୍ସିରେ ଭାରତର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ କୁହାଯାଏ 1975 ମସିହାରେ 76 ମସିହାରେ ସେ ଗିରଫ ହେଇଥିଲେ। ଓଡ଼ିଶା ଏବଂ ଭାରତର ଗୋଟେ ତାଙ୍କର ନାମ ଥିଲା। ତାଙ୍କ ପୁଅ ଆଜି ଯେଉଁ ଭବ ଦାସ ଓରଫ ଲଲ କାକୁଡ଼ି ଚୋରି କେସ୍ରେ ବନ୍ଧା ହେଉଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ବିଜୁ ଜନତା ଦଳ ଏହାଦ୍ୱାରା ବିଜୁ ଜନତା ଦଳର ନୀତି ଆଦର୍ଶ କ୍ଷୁଣ୍ଣ ହେଉଛି। ତେଣୁକରି ତୁରନ୍ତ ଆମେ ବିଜୁ ଜନତା ଦଳ ବଞ୍ଚାଅ ଅଭିଯାନ ତରଫରୁ ଭବ ଦାସ ଓରଫ ଲଲଙ୍କୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ବହିଷ୍କାର କରାଯାଉ। କାହିଁକିନା ବିଜୁ ଜନତା ଦଳର ଯେଉଁ ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି, ନବୀନ ବାବୁଙ୍କ ନୀତି ଆଦର୍ଶ ଭିତରେ କ୍ଷୁଣ୍ଣ ହେଉଛି। କାହିଁକିନା ଆପଣ ବିଗତ ଦିନରେ ଦେଖିଥିବେ, ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟିଏ ନେତା ଯିଏକି ପାରିବାରିକ ହିଂସା ଗୋଟେ ଘଟିଥିଲା ଓଡ଼ିଶାରେ, ସେତେବେଳେ ଆଇନ ମନ୍ତ୍ରୀଙ୍କ ଘରେ, ଆଇନ ମନ୍ତ୍ରୀ କିଏ ଥିଲେ? ରଘୁ ମହାନ୍ତି। ରଘୁ ମହାନ୍ତିଙ୍କି ଆଇନ ମନ୍ତ୍ରୀଙ୍କି ଓଡ଼ିଶା ପୋଲିସ ଯାଇ କଲିକତାରେ ତା ବାନ୍ଧିଥିଲା। କ'ଣ ପାଇଁ? ବିଜୁ ଜନତା ଦଳର ତାର ସମ୍ମାନ ରକ୍ଷା କରିବା ପାଇଁ। ତେଣୁକରି ତୁରନ୍ତ ଭବ ଦାସଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଉ ଏବଂ ବବି ଦାସକୁ ଶୋ କଜ୍ ନୋଟିସ୍ ନବୀନବାବୁ ମାଗିବା ଦରକାର ଯେ କ'ଣ ପାଇଁ ଏସବୁ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟକ୍ରମ ଚାଲୁଛି। ତମେ ତ ଏବେ ବିଜୟ ଆଉ ବିଧାୟକ ନାହଁ, ସେଠାରେ ବିଧାୟକ ଅଛନ୍ତି ଆମର ସୁଜାତା ସାହୁ, ତମେ ଏ ଅରାଜକତା କାହିଁ କରୁଛ? ବିଜୁ ଜନତା ଦଳର ଛବି ମଳିନ ହେଉଛି, ବବିଙ୍କର ବି ଛବି ମଳିନ ହେଉଛି। ହଁ, ଗିରଫ ହେଇଛନ୍ତି। ଶୁଣନ୍ତୁ, ଆମର ସେଦିନ ବି ସ୍ପଷ୍ଟ ଭାବରେ ଆମର ଯିଏ ଅଛନ୍ତି ଯେଉଁ ଇଏ ବବି ଦାସ, ପୂର୍ବତନ ବିଧାୟକ ଯାଜପୁର, ସେ ସ୍ପଷ୍ଟ ଭାବରେ କହିଥିଲେ ମୋ ଭାଇ ସେଠାରେ ଯାଇ ବସିଛନ୍ତି। 2 ଦିନ ତଳେ ସେ ଥାନାରେ ବି 2 ଘଣ୍ଟା ବସିଥିଲେ, 4 ଘଣ୍ଟା। ପୋଲିସ ତାଙ୍କର ଇନକ୍ୱାରି କଲା। ଇନକ୍ୱାରି କଲା ପରେ କାଲି ତାଙ୍କ ରାତି ଅଧରେ ତାଙ୍କୁ ପୋଲିସ ଉଠେଇ ନେଇକି କଳିଙ୍ଗନଗର ଥାନା ରଖିଥିଲା। ଆଜି ଏବେ ଫରୱାର୍ଡ଼ କଲା ଏବଂ ତାଙ୍କର ବୋଧେ ତଦନ୍ତ ପରେ ଜଣାପଡ଼ିଲା ଯେ ସେ ନିଶ୍ଚିତ ଅଭିଯୋଗ ଏବେ ଯେଉଁ ଯାହା ତାଙ୍କର ଯେଉଁ ପରିବା ବ୍ୟବସାୟୀମାନେ, ସେଠାକାର ସ୍ଥାନୀୟ ଅଧିବାସୀମାନେ ଯେଉଁ ଅଭିଯୋଗ କରିଥିଲେ ତା ସତ୍ୟ ସତ୍ୟ ଜଣାପଡ଼ିଲା। ଏବଂ ତାଙ୍କ ବାପାଙ୍କ କଥା ମୁଁ ବାରମ୍ବାର କହିବା କଥା, ତାଙ୍କ ବାପା ଯେଉଁ ଧରଣର ଗିରଫ ହେଇଥିଲେ ଗୋଟେ ଏମର୍ଜେନ୍ସି କେସ୍ରେ, ଇଏ ଆଜି କାକୁଡ଼ି ଚୋରି କେସ୍ରେ ଗିରଫ ଯେଉଁ ହେଉଛନ୍ତି ତାହା ହେଉଛି ବେଶୀ ନିନ୍ଦନୀୟ କଥା।
କାକୁଡ଼ି ଅଭାବ ପଡ଼ିଲା ତାଙ୍କୁ?
ନାଇଁ, ଶୁଣନ୍ତୁ, ସେଇ ଯେଉଁ ଘଟଣାଟି ଆଜି ଆସିଛି, ଘଟଣାଟି ଯେଉଁ ଘଟିଲା ଗୁଣ୍ଡାଗର୍ଦ୍ଦି ଦାଦାଗିରି, ସେ ଯେଉଁ ତାଙ୍କର ପରିବା ହାଟକୁ ନେଇକି ଏବଂ ଯାଜପୁର ପରିବା ହାଟ, ବିରଜା କ୍ଷେତ୍ରର ପରିବା ହାଟ ଏବଂ ଯେଉଁ ଅଗ୍ନେଶ୍ୱର ହାଟକୁ ନେଇକି ଏସବୁ ନାନା ପ୍ରକାର କଥା ନିଶ୍ଚିନ୍ତ ସତ୍ୟାସତ୍ୟ ଆସିବ। କିନ୍ତୁ ତୁରନ୍ତ ଭବ ଦାସ ଏବଂ ଓରଫ ଲଲଙ୍କୁ ବିଜୁ ଜନତା ଦଳ ତରଫରୁ ବହିଷ୍କାର କରିବା ଦରକାର। ହଁ, ଧର୍ମେନ୍ଦ୍ର ପ୍ରଧାନ ନେତା ପରା, ନେତାଙ୍କ ପାଇଁ ଯେଉଁ ଟେଣ୍ଟ ବାଲା ଟେଣ୍ଟ ବାନ୍ଧିବ ନା ଆଉ ଏଠି ବିଜୁ ଜନତା ଦଳର ଲୋକମାନେ ପରା ଏଠି ବବି ଦାସ ତାଙ୍କର ପରା ନିଜର ଗଣ୍ଡଗୋଳିଆ ପରିସ୍ଥିତି ଦେଖାଇଛନ୍ତି। ଶାରଦା ନାୟକକୁ ତଣ୍ଟିଆ ନେଇକି ବାହାର କରିଦେଇଥିଲେ ରାଉରକେଲା ମିଟିଂରେ, ଆପଣ ଦେଖିବେ ରବି ନନ୍ଦଙ୍କୁ କୋରାପୁଟ ମିଟିଂରେ ଭିଡ଼ିକି ବାହାର କରିଦେଇଥିଲେ। ବବି ଦାସଙ୍କର ଆଉ ଗୋଟେ କଥା, ସତ୍ୟବାଦୀର ଉମା ସାଆନ୍ତରା ଯିଏ ପୂର୍ବତନ ବିଧାୟକ ଥିଲେ ତାଙ୍କୁ ସେଇଟା ଓହ୍ଲେଇ ଦେଇଥିଲେ। ରଘୁ ସାହୁଙ୍କୁ ପାଣ୍ଡିଆନ ଗୁଣ୍ଡାଗିରି କରି ପେଲି ପେଲି ନିର୍ବାଚନ ପ୍ରଚାର ଚାଲିଥିଲା ତଳକୁ ପେଲି ଦେଇଥିଲେ। ତେଣୁ ଟେଣ୍ଟ ବାନ୍ଧେ, ଟେଣ୍ଟ ବାଲା ବାନ୍ଧିବେ ଏବଂ ଭାରତୀୟ ଜନତା ପାର୍ଟି କିଏ ଟେଣ୍ଟ ବାନ୍ଧେ ମୁଁ ତ ଜାଣିନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନେତା ଅଛନ୍ତି ନା ଏଠି। ପାଣ୍ଡିଆନ ଚାକିରିଆ ଲୋକର ଟେଣ୍ଟ ବାନ୍ଧୁଥିଲେ ବିଜୁ ଜନତା ଦଳ ଯେଉଁ କଥା କହୁଛନ୍ତି ଆପଣ, ମୁଁ ସେ ବିଷୟରେ ବିଶେଷ ତ ଜାଣିନି। ଟେଣ୍ଟ ବାନ୍ଧୁଥିଲା। ଟେଣ୍ଟ ବାନ୍ଧିବା ଉପରେ ଯେଉଁ କଥା ପ୍ରଶ୍ନ ଆପଣ ଉଠେଇଲେ, ଟେଣ୍ଟ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯେଉଁ କଥା କହୁଛନ୍ତି, ଟେଣ୍ଟ କିଏ ବାନ୍ଧୁଛି? ତାଙ୍କର କିଏ ନେତାମାନେ ବାନ୍ଧିବେ, ନେତାମାନେ କାମ କରିବେ, ଏଥିରେ କ'ଣ ଅଛି? କିନ୍ତୁ ଆଉ ତ ଅଫିସର ପାଇଁ ତ ଯାଇକି ନେତା ବାନ୍ଧୁନାହାନ୍ତି ନା ମନୋଜ ଆହୁଜାଙ୍କ ପାଇଁ ବାନ୍ଧୁଛନ୍ତି?